ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଏବେ ତାଳଚେରରେ ଅଛି ଆଉ ଏଇଟା କି କଲୋନୀ ତ ମୁଁ ଜାଣିନି, ବଟ୍ ଭାଇ ରୁମ୍ରେ ଅଛି। ଆସିଥିଲି ତାଳଚେର ଆଉ ସେମାନେ ତାର ସାଙ୍ଗମାନେ ସମସ୍ତେ ଅଛନ୍ତି ଆଉ ସବୁ ରେଡ଼ି ହେଲେଣି ବାହାରିବା ପାଇଁ। ଆମେ ଯିବୁ ସେପଟେ ଗୋଟେ ଜାଗାକୁ, ନଦୀକୂଳ ଏରିଆକୁ, ମାନେ ଭୋଜି ପ୍ଲାନିଂ ଅଛି। ତ ଏମିତିରେ ବି ଲେଟ୍ ହେଇଗଲାଣି ସବୁ। ଇଏ ତାକୁ କହୁଛି, ତାକୁ କହୁଛି, ତାଙ୍କ ଭିତରେ ଚାଲିଛି ପୁରା, କିଏ କେଉଁଟା କରିବ। କେହି କାମ କରୁନାହାନ୍ତି, ସବୁ ଖାଲି ଯିବା ପାଇଁ ବ୍ୟସ୍ତ। ତ ଚାଲ ଯିବା, ସେଇଠି ଯାଇକି ଦେଖିବା କ'ଣ ହେଉଛି। ଆଉ ସିଏ ଏକ ତ ଏମିତିରେ ରାଗିକି ଅଛି। ଆସ, ବାହାରକୁ ପଳେଇ ଆସ।
ଦେଖିଛୁ ବାଟ?
ଏଇ, ତମେ ଏଇଠୁ ଚାଲ ଆଗେ।
ସବୁ ଜିନିଷ ଆଣିକି 2 ଦିନ
ବେ, ଭାତ ହେଇନି ବେ, ଭାତ ହେଇନି।
ଏଇଠି
ହଁ, ଚାଲ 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 ଚାଲ। ହେଲା, ରେଡି। ଷ୍ଟାର୍ଟ କରୁନୁ। ଗେଟ୍ ତାଲା ପକା, ଚାଲ। ଏ ଭାଇ, ଝଟକା ଦେନି ରେ, ପଡ଼ିଯିବି। ସ୍ଲୋ, ମୁଁ ଧରିନି କିଛି। ଭିତରକୁ ହେଇଥିବ ବୋଧେ, ମଜା ଲାଗୁଛି। କାହିଁ ଭିତରକୁ? ଏ ଭିତରକୁ ରାସ୍ତାଟା ଯାଇଛି।
ଏଇଟା ତ ଗୋଟେ ଜାଗା ଭୋଜି କରିବା।
ଜାଗାଟା ତ ବଢ଼ିଆ ହେଇଛି।
ଯାଇ ତେରା ନାଇଁ।
ଲାଗୁଛି ଭିତରକୁ ଯାଇଥିବେ, ଭିତର ବାଟେ ଦେଇକି ଯାଇଥିବେ ବୋଧେ।
ହାଁ।
ନଦୀ କୂଳ ଇଆଡ଼େ ଯାଇଥିବେ ବୋଧେ, ରାସ୍ତାଟା ପଡ଼ିଛି।
ହଁ, ଏଇଠି ତ।
ମତେ ଲାଗୁଛି।
ମିଲନ ଗାଡ଼ି ଏଇଟା।
କାହିଁ?
ଏଇଟା ଏଇଟା।
ହଁ, ଏଇ ବାଟେ ଚାଲ।
ହାଁ?
ଏଇ ବାଟେ ଚାଲ, ଏଇ ବାଟେ ଚାଲ। ଗାଡ଼ି ସାଉଣ୍ଡ ଶୁଭୁଛି।
ଏଇଟା ତ।
ଓ, ଦେଖା ହଉଛି ରେ। ଏଇଟା ତ।
ମୁଇଁ ଦେଖିଥିଲି ଏଟା।
ଚାଲ ଚାଲ ଚାଲ, ଆସେ। ସ୍ପ୍ଲେଣ୍ଡର ଭୋଜି ଚାଲିଛି। ଏ ଭାଇ, ଏଇଟା ଜାଗା। ଓହୋ, ଆଡ଼େ ଧମ ଭାଇଆ, ଧରେ ପଡ଼ ତ।
ହଁ।
ନା, ପିଏନି।
ଉଡ ମାଡ଼ ଟି ଆସିଲି ମାରଡ ଉଡ ମାଡ଼। କାହିଁକି ଜୋର?
ଆବେ, ଏଠୁ ଅନ୍ କରୁଛ ତ?
କାହିଁକି?
ଜଳିଲା। ଆର ଦେଖା ହଉଛି ତ ସବୁ। ତ ଭାଇ, ଆସିକି ଆମେ ପହଞ୍ଚିଗଲୁ ଫାଇନାଲି ଡେଷ୍ଟିନେସନ୍। ମାନେ ସେଠି ସବୁ ପ୍ରିପାରେସନ୍ ଚାଲିଛି, ଦେଖେଇଲି। ଖୋଲି ଖୋଲା ଦେଲୁ କ'ଣ?
ଖୋଲିଦେଲି ସାତା ଗାଧେଇବା।
ଗରମ। ମାନେ ଏଇଟା ନଦୀ କୂଳରେ ହେଉଛି। ଆଉ ସେପଟେ ଯେଉଁଟା ଦେଖୁଛ, ସେଇଟା ମାନେ ସେ ଯେଉଁ ପ୍ଲାଣ୍ଟ ଦେଖାହେଉଛି ଜୁମ୍ରେ, ସେଇଟା ହେଲା ରାଣା ପ୍ଲାଣ୍ଟଟା, ମାନେ ମାମୁଁ ଘର ଗାଁଟା।
ଆଉ ଏଇ ଯେଉଁଠି ପାଣି ଆଣିବା ପାଇଁ ଯାଉଛି, ସେପଟେ ଯେଉଁ ମନ୍ଦିର ଦେଖାଯାଉଛି ସେଟା ହେଲା ଶିବ ମନ୍ଦିର ମାମୁଁ ଘର କୁଲେଇର। ତ ମାନେ ମାମୁଁ ଘର ସେପଟେ, ଏପଟେ ଆମେ ଭୋଜି କରୁଛୁ। ଦୌଡ଼ି ଦୌଡ଼ି ଯାଉଛି, ପାଣି ନେଇକି ଆସିବ, ନଦୀ ପାଣିରେ ରୋଷେଇ ହେବ। ପେନ୍ଟା ପାଲଟି ଦେ।
ମୋ କର ଛାଡି ଯିବ ନହେଲେ ପୁରା ଝାଳ ଫିଟେଇ ସାରିଲାଣି ମତେ। ମୁଁ ନ ଗାଧେଇଲେ ମୋ କର ହେଇସାରିଲାଣି ପୁରା ଏକାଥରେ।
ଗାଧେଇ ଆସ।
ରହ, ପରେ କଥା ଆମେ ଆଉ ସେ ଲଙ୍କା।
ଜିନିଷ ଆସିଛି ସାଲାଡ଼ ପାଇଁ, କାକୁଡ଼ି, ଛୁରୀ ମିଲନକୁ ଦେଇଥିଲି, କେଉଁ ବସ୍ତାରେ ଗୋଟେ ପୁରେଇଥିବ।
ଛୁରୀ କଣ ହେଲା?
ଦହି, କ୍ୟାପ୍ସିକମ୍, ପିଆଜ କଟା ହେଇକି ପଳେଇ ଆସିଛି, ଧଣିଆ ପତ୍ର, ଲଙ୍କା।
ଚିକେନ ବନା ହବ।
ଏଇଟା ଦେଖ ମେନ୍ଟା।
ଚିକେନଟା ଏଇଟା କଡ଼େଇ ଫଡ଼େଇ ସବୁ କାଇଁ?
ଚିକେନ ଅଛି ବା।
କଡ଼େଇ ଅଛି।
ମେନ୍ଟା ଦେଖ।
ଦେଖିବନି।
ଚିକେନଟା ବନେଇବା ତ।
ହବନି।
ନା, ଏଟା ଦେଖୁଛ ନା ସମସ୍ତେ। ରିଲ୍ସ ବନେଇବ ତ କଣ ନା କି?
ମିସ୍ତ୍ରୀ ଗୁଡୁ।
କିଏ ଗୁଡୁ ରୋଷେଇଆ? ଏ ଭାଇ, ଏ ଭାଇ,
କିଛି ଜାଣିନି ଖାଲି।
ପାଟି ତ କରୁଛୁ ତୋର ତ ଇଏ ହେଇଛି।
କର୍ଣ୍ଣଫ୍ଲାୱାର ପକେଇଛି, ମାନେ କ'ଣ କହିଲୁ, ମିନିମମ୍ 1 କିଲୋ ପାଖାପାଖି।
ହଁ, ହାତ ବାଳା ଧରିକି।
ଦେଇଛୁ। ପାଣି ତ ଆଇନି, କୋଉଠି ହାତ ଧୋଇବା?
ଲେମ୍ବୁ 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 କେତେଟା?
ଏ ଭାଇ,
ଏଟା ଛେଚି ଦେଲ।
ମ୍ୟାରିନେସନ୍ ପୁରା ଠିକ୍ସେ ହେଇଯାଇଛି ନା ହେଇନି ବି?
ହେଇଛି ନା, ତୁ ମଞ୍ଜି ପୁରା ଦଉଛୁ ଏଥିରେ। କିଏ ରେ? ଏଇ ପାଣି ପକେଇ ଦଉନି ଓ।
ହୁଁ, ଆଉ ଗୋଟେ ନେଇ ଆସିଥାନ୍ତା ନହେଲେ।
ଏ ସବୁ ପୁରା
ହଉ ଛାଡ଼।
ଏତିକି ଏତିକି କଣ? ଖଲି ଚୌପତି ସବୁ କାଇଁ ମୁଁ ଜାଣିପାରୁନି କୁଆଡେ ଗଲା ସବୁ। ଏରା ଆଣେ ଏଠିକି, ଏଠି ଥୁଆ ହବ ଏଟା ପକୋଡ଼ାଟା।
ତମେ ଗୋଟେ ବଡ଼ ପାଲ ନେଇକି ଆସିଛ।
ଖଲି ଚୌପତି ଆଣେ।
ପାଲ ସପଟ ତ ଆଣିଛ, ଗୋଟେ ପାଲଟେ ଆଣିଛ ବା?
ପାଲ ନାହିଁ। କୋଉଠୁ ଆଣି ପାଲ?
ପାଲ ଆଣିନ?
ଘର ହେଇଛି ସବୁ ଜିନିଷ ଆଣିକି ଆସୁ।
ଭୁବନରୁ ଧରିକି ଆସିବୁ ଯାଇକି। ଏ ଭାଇ, ନିଆଁ ଲାଗିଛି ତ ଦେଖ।
ହଁ ରେ। ଦେଖାଉନି ଆଉ ଦିନଟା। ଆରେ ସେଇଟା ଆଣିଛ କି ନାହିଁ ଶୁଣା?
କାଇଁ? ଏଇଟା ତଳେ। ବର୍ତ୍ତମାନ ଦେଖିପାରୁଥିବେ ଆମର ଚିକେନ ପକୋଡ଼ା ପାଇଁ ମ୍ୟାରିନେସନ ହଉଛି। ଏଇ ସାରିଲାଣି, ତେଲ ଗରମ ହେଲାନି?
ତେଲ ଆଙ୍ଗୁଳିଟା ପୁରା ଦଳା
ଧଳା ଜିରା ପକେଇବା କି? ଧଳା ଜିରା।
ମିସ୍ତ୍ରୀ ପଚାରୁଛି ତେଲ ପକେଇବା ପାଇଁ।
ସବୁ ସବୁ ପଡ଼ି ସାରିଛି।
ରୁହ, ହେଇନି କିଛି।
ଏ ଗାଉଁଲା ଭଳିଆ ହଉଛୁ। ପାଟି ଅଛି ଲୋକ ଗୋଟେ ତେଲ ତୁ ୟା ପଚାରୁଛୁ ତେଲଟା?
କିଏ ଗଲା ଭଳିଆ ହଉଛି? ହଁ, ଏଟା ଇଏ ପକେଇଦବ କହୁନ୍ତି।
ହଁ, ତେଲ କିଆ ପଚାରୁଛୁ?
କିଆ ପଚାରିବିନି।
ଓହୋ, ହେଲା।
ତୁ ଗାଧେ ପଡ, ତେଲ ଜାଣିଛୁ ଗରମ ହେଇଛି।
ତା ହାତଟା ପଡେଇଲୁ।
ହେଲା ହେଲା।
ଲଙ୍କା ପକେଇବୁନି? ଭଗବାନଙ୍କୁ ପଛ ଜୁହାର, ତୁ ଆଗ ଜୁହାର।
ଲଙ୍କା ନାହିଁ।
କେତେ ପକେଇବା?
ଲଙ୍କା।
ଦେଖ, ପକେଇବୁ ଯଦି ପକା, ଖାଇବେ ତ ସବୁ ରାଗ।
ନାଇଁ, ମୁଁ ଖାଇବିନି। ପକ୍କା ମଡ଼ ସବୁ ମରନ୍ତୁ ଖାଇକି ଯା। ମରନ୍ତୁ ଏଡେ ଶଳା ଖାଇ। ଏମିତିରେ ଶଳା ସମସ୍ତେ ଖାଇନାହାନ୍ତି କିଛି।
ପଇଆ ବେଶୀ ରାଗ ଖାଇପାରେନି।
ଲା ରେ ଲା।
ଏକଡ଼ ଟିକେ ଗଲା।
ୟାକୁ ଟିକେ ଦେଖେଇ ଦିଅ, ଇଏ ହେଲା ଆମ ସାନ ପଇଆ।
ଏ ଭାଇ,
ଏଇ ଗୋଟେ କୁଆଡ଼େ ଗଲାନି।
ବିଚରାକୁ ଏକୁଟିଆ ପଠେଇ ଦେଇଛ, ସେ ଘରକୁ ପଳେଇବ ଚାଲିକି ଦେଇ ସେପଟରେ।
ମନ୍ଦିର ଗୁଡା।
ଏ ରାଗା ରଖିଛ ଏଇ।
ଚୁଲି ଗୋଟେ ଲଗେଇ, ଚୁଲି ଲଗେଇଲୁ। ହେଟା କାଠ ଅଛି, ଚୁଲି ଆଣେ।
ଚୁଲି ଏଟା ଲାଗିବନି କି? ଏପଟେ ଗ୍ୟାସଟା ହବନି କି ସେପଟରେ?
କୋଉଠି? ଏପଟେ ଗ୍ୟାସଟା ହଉ, ଚୁଲି ଗୋଟେ ଏପଟେ ଲଗେଇବା।
ବଳ ପ୍ରବଳ ତମର, କର।
ଆଣିଲୁ। ହଁ, ଟିକେ ଚୁଲି ଏଇଠୁ ଆଣେ ତା ସାଙ୍ଗେ।
ପକେଇଲେ ଦେଖ ଗୋଟେ ହେଇଛି।
ନାଗ କହୁଛି ନାଗୁଣି କି।
ଆଉ ଟିକେ ମେଲା କର। ପକେଇବି।
ହୁଁ, ପକା।
ମେଲା କର।
ଓହୋ,
ମେଲା କର ମାନେ ଏମିତି।
ମାଷ୍ଟର ସେଫ୍ ଗୁଡୁ।
ଦେଖିନି ଇଏ। ତମ
ଏ ଭାଇ,
ହେଇନା।
ଗାଁ ପୁସ୍ତକରେ ଦେଖିଛୁ ପୁରା।
କିଛି ହେଇନି,
ତୁ ଆଳୁଟା ଦେଖିଛି ପଚାରୁଛୁ।
କିଛି ହେଇନି।
କି କାହାକୁ ପଚାରୁଛୁ?
ତେଲ କି? ତେଲ ଗରମ ହେଇନି ହେଲା।
ତିନି ଫେରେ କଣ ଏଇ?
ଏଟା ମୋଟା ମୋଟା କଡ଼ା ମୋଟାଟା ହେଲା।
ଆରେ ଟେଷ୍ଟ କରୁଥିଲି ଗୋଟେ, ଟେଷ୍ଟିଂ କରୁଥିଲି କଣ।
ମୁଁ କହିଲି ପକେଇବା ପାଇଁ, ହେଇନି ନା ହେଲା ନା ଯାଇକି।
ତୁ ରେଡି କର। ହଉ, କାଠ ଆଣିଲୁ, କାଠ ଆଣେ, କାଠ ଆଣେ, କୁକୁରଟା ଆଣେ।
ଏଟା ଖାଇ ଆଉ ଗୋଟେ ପକେଇଦବା ହାଡେ ନା।
ହଁ, କାହାକୁ ଦବୁ ଭୂତ
ବାହାରୁ ଗୋଟେ ପକେଇଦବା। ଆରେ ଏଇଟା ଲଗଉନ କଣ ପାଇଁ ଯେ?
ସବୁ ଯା। ସେଟା ଲାଗିବନି ଆ।
ଲାଗିବନି।
ମନା କଲା।
ଆରେ ଏଇଟା ଲଗଉନ, ଏଥିରେ ଭାତଟା ବସେଇଦବ ମିଳୁନାହିଁ।
ଜଳିଲା। ଭାତ ଭାତ ବସା ଦୋ।
ପାଣି ପାଣି ପାଣି।
ପାମା।
ଏଇଟା କଣ କରିଦବ।
ହୁଁ, ସେ ଚୁଲି ତଳେ ପକେଇଦେ।
ଚିକୁ ମଶାଟେ ଭାତଟା ନାକି?
ଦେବି ଦେବି ଦେବି, ପକେଇବି ସବୁ ପକେଇବି।
ନା ରେ।
ହୁଁ, ପକେଇଦେ ଖଣ୍ଡେ, ପକେଇଦେ।
ଖଣ୍ଡେ।
ନା, ଏଇଟା ପକେଇଦେ ଟୋଟାଲଟା।
ଭାତଟା ହେଇଛି ନା ନାହିଁ? ଭାତ ଆଉ ଟିକେ ହବ ହେଲା। ପାଣି ପାଣି ଦରକାର।
ନା ନାଇଁ, ସେ ଯୋଉଟା ଛାଙ୍କିନୁ କି, ଯୋଉଟା ଛାଙ୍କିଛୁ ସେଇଟାକୁ ଗ୍ୟାସ୍ ତଳେ ଖଣ୍ଡେ ପକେଇଦେ।
ପାଣି ଦିଆ ହବ ଏଥିରେ। ଗ୍ୟାସରେ ବସା ନେଇ।
ସେଟା ନୁହଁ, ଏଇଟା
ବସେଇଦବା ହେଇଯିବ।
ଏଇଟା ରାନ୍ଧୁନୁ।
ଖୋଲିକି, ହଁ, ଖୋଲିକି ପକେଇଦେ।
ଧର।
ଖୋଲିଦେ, ଖୋଲିଦେ,
ପାଇ ହବ।
ଖୋଲିଦେ, ସେ ବୁଝିପାରିବ ନାହିଁ, ବାହାର କରିକି ପକା ତଳେ।
ଖୋଲିଦେ, ଖୋଲିଦେ, ବାହାର କରି ପକେଇଦେ।
ଟିକେ ହେଇଯାଉ।
ଆରେ ହେଇଗଲାଣି, ମୁଁ ପକେଇଦେ
ହେଇଯିବ ନା, ସେ ତ
ଭାଇ,
କଞ୍ଚା
ଜଙ୍ଗଲ ଦେବତା ଖାଲି ପ୍ରୋବ୍ଲେମ।
ଚୁଲିଟା ରେଡି କର ଟିକେ।
ବାସ୍।
ହଁ ନା, ଚୁଲିଟା ଟିକେ ଲଗା, ସେଇଥିରେ ବସେଇ
ହୁଁ,
ନା ଛାଡ଼, ମୁଁ ଏମିତି ପକେଇବି।
ଭାତଟା। ଯାଅ।
ହଁ, ପକା, ହେଇଗଲାଣି, ପକା ପକା, ଆଉ ଲେଟ୍ କରି ହବନି।
ଜୀବନ ଦିଏ ଗାଈ ବାହାରି, ସେ ତାର ଆଗୁଆ ଆଇ ବାହାରି, ତାକୁ ମୁଁ କହିବି ସାଇ ଘରେ
ତମେ ପଳେଇବ? ଓହୋ
ଦେଖିକି ଯିବ। ଏଇ ଚୁଲିଟା ଲଗେଇଲୁ।
ଗୁଡୁଆ, ଏଥିରେ କ'ଣ ହେଲ୍ପ କରିବ?
ଆଉ ଟିକେ ହେଲ୍ପ କରିବ ମତେ।
ଆରେ ଏତେ ଗୁରେ କଣ ରା ପକେଇବୁ?
ଯାଇଛି ପାଣି। ପାଣି ତ ହେଇଗଲା, ପାଣି ତାତିନି
ଯାଆନି, ଥରେ ଜାଣିବୁ, ଯା ଥରେ ଜାଣିବୁ।
ଆଉ କେତେ ଆଡ଼େ କୁଆଡ଼େ ପାଣିଟା କି?
ଏଇ ତଳେ ଯାଇ ଗାଁ ପାଖରେ। ତା ଅପେକ୍ଷା ଏଇ ବାଟେ ପଳେଇବୁ, ଘରୁ ପାଣି ଧରିକି ପଳେଇ ଆସିବୁ, ଲାଭ ଅଛି।
ପାଣି ଆସିଲା ତ ନା, ଏଇଟା ମୁଁ ଦେଖିଲେ ବି କହିଲି ତାର
ଗୋଟେ ଖାଡୁ ମାଗିକି
ଏଇଟା କଣ ଏଠି ବକଟେ ଗୋଟେ କାଠି ପୁରେଇ ଦେଲା ରେ, ଦେଖିବା।
ଆପଣ ଦେଖିପାରୁଥିବେ ଆମ ଇଏ ଏଇଠିରେ ଆମ ମିଲନ ଭାଇ ଆଣିଛନ୍ତି ଏଇଟା।
ଏଠି ଆସି ଗେଲ ଥଟା ହବ, ବାଳ କଣ ହବ?
ମୁଁ ଜାଣିଥିଲି ଏଇଆ ହବ ବୋଲି ଆଜି। ମୁଁ ସେଥିପାଇଁ କହୁଥିଲି ରୁମ୍ରେ ଖାଇବା।
ଇଏ ମାନୁନାହାନ୍ତି, ଏଠି ଆସି ଗେଲ ଥଟା।
ରୁମ୍ରେ ଥିଲେ ନା ମୋତେ ଭିଡ଼ିଓ କରିବାକୁ ପଡ଼ିଥାନ୍ତା ନା ମୁଁ ଆସିଥାନ୍ତି।
ନା ଭିଡ଼ିଓଟା କରିବନି ତାହେଲେ ଲାଭ କଣ?
ଗୋଟେ ଭାରି ଖୋଲିଲୁ ପକେଇକି, ମୁଁ ଯାଏ ଆଡ଼େ ଖାଲି ଦେଖିଲି।
ଆରେ ଲଗା ଚୁଲିଟା ବାଲା, ତମେ ଥଟ୍ଟା ମଜା ହଉଛ କଣ ପାଇଁ?
ଚିକୁ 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 ଚିକୁ
ଟିକେ ଟିକେ ଲଗାଉଛୁ ହେଲା।
ଲୋକ
ଚୁଲିଟା ଜାଳିଲେ ଟିକେ ଆମେ ଖାଇବୁ।
ଟିକେ ଲଗଉଛୁ।
କଣ୍ଡା ଲଗାଉଛୁ ରେ, ପାଣି ବୋହି ବୋହି ଆଣିଛୁ।
ଏ ଭାଇ, ତା ଅବସ୍ଥା ଖରାପ, ଏତିକି ବାଟରୁ ଆଇଛି।
ଏଇ ତେଲ ଜରିଟା ଦେ।
ୟାଙ୍କ ଗାଁଟା ଅଛି ପାଣି ପାଖ, ସାଙ୍ଗେ ସାଙ୍ଗେ ଯାଉଛି ଯିବା ଆସିବା ଆମର।
କେ କୁଲେଇଟା ପାତିଆ ଗାଁଟା ବୋଲି ପାଣି ଦେହକୁ ଯାଉନି ଏପଟେ।
ଏ ଭାଇ କହିଲେ ଆମ ବୈଶାଖ,
ଏଇଟା
ଅଛି କି?
ଏଇଟା ବୈଶାଖ ମାସ ଚାଲିଛି, କହିଲେ ବୈଶାଖ ମାସକୁ ନୂଆ ଲୋକକୁ ଆମ ଗାଁ ପଟେ
ଆହୁରି ବହେ ଦୂର ଅଛି।
ଏ ବହୁତ ତେଲ ଅଛି ତ।
ଶୁଭୁନି, ଆଉ ଗାଧା ଗାଧି ବେଶୀ ଦୂରକୁ ଯିବନି। ଏଇପାଳି ମରିଗଲି ଦିଟା ଏଇଟା ହେଲା।
ଏରା ଗୁଡୁ ଏକା ଆମେ ତ ଭାଇ ଗୁଟା ନଈ ପହଁରିଯିବୁ।
ହେଲା, ଆମେ ପହରେ ଯେ ଶିଖିଛେ ଭାଇ
ଆମେ
ମତେ ଆସେନି ପହଁରା ଫହଁରା।
ଆମର ଭାଇ, ଆମେ ଶିଖିଛୁ ପହଁରା।
ଯିବ ମଝିକୁ। ଚାହିଁଲେ ମୁଁ ଏପଟୁ ଏଇନା ଗାଁରେ ବୁଲିକି ଆଇବି।
ଆମେ ଭାଇ ପହଁରା ଶିଖିଛୁ। ଆଚ୍ଛା, ଏଇଟା ତଳେ ଦେଇଥା।
ଆମ ଇଣ୍ଟ୍ରୋଡକ୍ସନ ଇଣ୍ଟ୍ରୋଡ୍ୟୁସ କରିଦଉଛୁ ଆମ ଆମର ବଣ୍ଟି ଭାଇ।
ଏଇ ଭାଷା କହୁନୁ
କାଟିଦେ କାଟିଦେ।
ଇଏ ଆମ ସାନ ପୟା, ଏଇଟା ରଖିବ ସାନ ପୟା।
କର।
କରନି ଲୁକର ପୟା ସାମଲ ବହୁତ ବଡ ନାଟେ।
ପକା ପକା ସେଇଟା।
କାଠ କାହିଁକି ଆଉ ତମ ଭଳିଆ ଏଇ ମାସକୁ ଥରେ ଗାଧେଇବି। ଆରେ ଶୁଣୁ, ତୁ ମାସକୁ 30 ଥର ଗାଧେଇଲେ ମୁଁ ଦିନେ ଗାଧେଇଲେ ଏଇଭଳିଆ ଦେଖାଯିବ ହେଲା ହାତୀ ଆନ୍ଧା।
ମା।
ଏ ରହ ରହ, ଆବେ ଖୋଲିନୁ ବା, ଖୋଲିନୁ ବା ଗୋଟେ ଥର,
କଣ
ଆରେ ତୁ ଏଇଟା କିଟା କରିଦଉଛୁ, ସାଇଡରେ ପକଉନି ରେ, ତେଲ
ତାପରେ ପୁଣି ପକେଇ ଚାଲିଛୁ।
ଆରେ ତ ଆସିନି ବା, ଚାଟୁକିଆ
ଦେଖାଉନୁ ବି।
କିଏ ବଣ୍ଟିବ ବଣ୍ଟିବ।
ଛାଡୁଛୁ। ଦିଅ, ଯୋଉ ଏଇଟା ଗଡି ଗୁଡା ପଡୁଛି, ଏଇଟା ଆଉ ଗୋଟେ ଦିଅ।
ମୋ ଚୁଲି ତ କାଳ କରିଦେଲୁ ନା।
ନା ଟିକେ ପଛକୁ ଆଣିଦେବି, ତେଲ ଡେଙ୍କିବ ଆସ।
ମିଲନ କରିଦିଅନ୍ତୁ ତମେ। କଣଟା କହିଲା କରିଛି?
ଏଇ ପାଟି କରନା, ଚୁପ୍।
ଏଇଟା କାଢ। ଏଇ ଯୋଉ ମାନେ ଏମିତି ତ ଏଇଟା ଡୁଙ୍ଗିଲୁଡିଆ ଖାଲି ତ ମୁହଁଟା ବାଜି।
ତ ମୁହଁଟା ଶଳା ଚୁଲିଟା ଏମିତି କରନ୍ତି, ଏମିତି ଫେରକା।
ଏ ମୁଁ ଇଏ କରୁଛି ନା ମୁଁ କରିଛି?
ଆଉ ସେ ତ ତଣାଟା ବତେଲା।
ଆରେ ଭାତ ଚଟୁ, ଭାତ ଚଟୁ ଆଣିନା
ଏତ ନିଆଁରେ ସବୁ ବାହାରେ ଗଲା।
ଭାତ ଚଟଟାଏ।
ନାଇଁ ନାଇଁ, ଚୁଲି କାଠ ଚୁଲି ଏଇଭଳିଆ।
ଭାତ ଚଟୁ, ଭାତ ଲାଗି ରୁମରେ
ନାଇଁ ନାଇଁ, ଠିକ ଅଛି, ଠିକ ଅଛି,
ହେଲାନି ହେଲାନି, ଭାତ ଗଳି ପଇଲା।
ଚଟୁ ଗଲା ନା ଏମିତି କର।
ହବ ହବ ହବ।
ନାଇଁ ନାଇଁ,
ଏପଟା ଲାଗିନି ଚିକୁ।
ତୁଇ କର, ତୁଇ କର, ମୁଁ ତାକୁ ତୁଇ କହୁଛୁ।
ଠିକ ଚଲେଇ ଦବ। ଆରେ ଅମରେନ୍ଦ୍ର ତାଙ୍କ ଘରକୁ କଣ ଆଣିଥିଲେ ଯାଇଥିଲେ ଯୋଉ ତାହେଲେ ଏଇଟା ଖାଲି
ଏଇ ଖାଲି କଡ଼ାଟା ଆଉ ନାହିଁ, ସେ ଦେଲେନି ଆଉ।
ଚିକେନଟା କୋଉଥିରେ କରିବା?
ଚିକେନ ହେଇଟାରେ ବା ସେଇଟାରେ।
ଏଟାରେ ହବ।
ଏଟା ହବନି, ଲାଗିବନି ନା ନା, କଷୁନି ଟେଷ୍ଟ ଆସିବନି।
ସେଟାରେ ଏ ପକୋଡ଼ା ଯୋଉଟାରେ ହଉଛି ସେଟାରେ ଚିକେନ ହବ। ଗୋଟେ କାମ କରିବା, ହେଇଟାରେ କରିବା, ହାଡି କିଚିଟାରେ, ହେଠି କିଚିଟାରେ ନହେଲେ ଆର ଡେକିଚିଟା, ଆର କି ଏଟାରେ ହବ ସେଇଟାରେ।
ଭାତଟା କିଛି ଭାତଟା। ଏ ଆଣ ଗୋଟେ, ଏଇଟା ଆଣ ରଖିବା ପାଇଁ।
ହଁ, ସେଟା ଭାତଟା ରଖିଦବା ଯୋଉଥିରେ। ଆଉ ପାଣି ଦବା କି? ଚିକେନ ବି ସେଇଟାରେ ହେଇଯିବ, ହେଲା ସେଇଠି ହେଇଯିବ। ଏଇ ଏରା ହେଇଛି ନା, ଏରା ଖାଲି ମନ ଇଚ୍ଛା କାଟୁଛୁ। ଆରେ ସେ ଜାଣିନି ବା, ତୁ ବଣ୍ଟି ଟିକେ କର।
ଆରେ ନାହିଁ, ମୁଁ ଆଣିଛି ଆଗରୁ। ଆରେ ଜାଲି କାହିଁ ଯେ?
କାଢେ କାଢେ ଦେ, ଚିକେନଟା କରିଦବା। ଇଏ ଜାଣି ପାରୁନାହାନ୍ତି, ଆଉ ଟିକେ ପରେ ଯଦି ବର୍ଷା ହବ, ଇଏ କେହି ସବୁ ଗାଡ଼ି ଧରିବେ, ଯଦି ଜିନିଷ ପତ୍ର ଏଇ ଟେକିଲା ବେଳକୁ ଅବସ୍ଥା ଖରାପ ହବ।
କିଛି ରହିବନି। ଆଉ ମତେ କିଛି ଏରା ଚଳିବନି।
ମୁଁ ସେଇଥିପାଇଁ ମନା କରିଥିଲି ଟିକେ ଆସିବାନି।
ତେଲଟା କୋଉଥିରେ ପୁରା ସେଇ ଯୋଉ ଇଏ ବୋତଲଟା ଫିଙ୍ଗିଦେଲ।
କ'ଣ ପାଇଁ?
ତୁ ଗାଧେଇବୁନି?
କ'ଣ ପାଇଁ ଯିମି?
ସେ ପିଲା ଜଗିଛି।
ତୁ ଯା, ମୁଁ ଯାଇପାରିବିନି ନହେଲେ।
ମୁଁ ଭାଇ ଯାଉଛି ତ।
ଲଗା ତୁ ଜଲ୍ଦି, ସିଏ ଆସିବେ ଠିକ ଠାକ ହେଲା।
ହଉ, ଟିକେ ଟିକେ ଲଗେଇ ଦେଇନା ଯା।
ଆରେ ପିଆଜଟା କାଟିଲୁ, ପିଆଜଟା
ଏଇଟାରେ ତମେ କରିବ କି କୋଉଟାରେ?
ସେଇଟା ଏଇ ପାତିଆଟା।
ଆଉ କ'ଣ ଅଛି କି? ପିଆଜଟା କାଟେ, ପିଆଜଟା କାଟେ, ପିଆଜଟା କାଟେ।
ଏତିକି ପଇସା ଯିବ ନା ଆଇଲେ ତ।
ଭାଇ ଆଣିଲୁ ପିଆଜ।
ଏତିକି ଏତିକି ହବ କି ଅନା?
ଆରେ ଆଳୁ ପକେଇ ନାହାନ୍ତି, ଆଳୁ ପକେଇବା ହେଲା।
ଆଳୁ କାଟା ହବ।
ଆଳୁ ପକେଇ ଶୁଣୁ, ପିଆଜ ଏତେ ପିଆଜ
ସବୁ ତ ଦେଇପାରିବାନି।
ଯେତିକି ଦରକାର ସେତିକି ଆମେ ରାତିରେ କରିବା।
ପକା ପକା,
ଏତିକି ଏତିକି ହବ ନା?
କହିବ ଭାଇ।
ଅନା, ଏତିକି ଏତିକି।
ବାସ୍ ବାସ୍ ବାସ୍, ସେତିକି ପକା। ଏତିକି କଲୁ। ହଁ, ଚିକେନ ପକା ଏତିକି।
ଚିକେନ କୋଉଠି ଅଛି ହଜି ଯାଉଛି।
ଦହି ପକେଇଲି ସବୁ।
ହୁଁ।
ପକା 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 ପକା
ପିନୁ, ବର୍ଷା ଆଇଲାଣି ରେ।
ପକା।
ଟିକେ ଥାଉ।
ପକା, ବାସ୍ ଗୋଳା।
ଆଉ ସବୁ ଦେଇକି ଏକାଥରେ ଗୋଳେଇବା ନା।
ଆଉ କ'ଣ ଦବୁ କି?
ଲୁଣ।
ଗୋଳା।
ଆଗ ଟିକେ ଗୋଳେଇ ଦେ, ମୁଁ ଲୁଣ ଦେବି।
ନେ ଲୁଣ ନେ।
କେତିକି ଲୁଣ ଦେବା? ତମେ ଏଥିରେ ପକେଇ କି ଜମା? ଚିକେନରେ ପକେଇ କି? ଚିକେନ
ଚିକେନ କଲିଣି।
ଲୁଣ ପକେଇନା ଏଥିରେ?
ହାତରେ ହାତରେ ନେ।
କେତିକି ଦେଖ ନା ପିନୁ ନା।
ଅଳ୍ପ ପକା।
ଏତିକି।
ନାଇଁ, ଲୁଣିଆ ହେଇଯିବ।
ନଳି ରଖୁଛି।
ଆଣେ ଏପଟେ।
ଚିକେନ ମସଲା।
ତମ ଫଟୋ ଆଣିବି। ହଳଦୀ ପାଉଡର।
ଏଇଠି ଦେଖ।
ପିନୁ ନା, ଏଇ ପିଆଜ ଦୁଇଟା ପକେଇଦେବା କି? ଆଉ କାଇଁ କାଟିବା? ହାଁ।
ଗୋଟେ ମିଟ୍ ମସଲା ଧରିକି ଅଛି।
ଏଇଟା ଦୁଇଟା ଗରମ ମସଲା ଅଛି, ଏଇଟା ଖୋଲା ଅଛି।
ପୁଣି କାଶ୍ମୀରୀ ଚିଲି।
ଗରମ ମସଲା ଦୁଇଟା ଦେଇଛ ନା? ଗରମ ମସଲା ଏଇଟା ଦୁଇଟା।
ଏଇଟା ଶୁଣୁ, ଯାହା ଗୋଟା ବଳୁଛି ଲଗେଇ ଫେରେଇ ଦେବ ହେଲା।
ଆମ ରୁମ୍ ରଖିବି।
କମେ ଏକାଥରେ ପକେଇଦେଲି କହିଲୁ? ଏକାଥରେ ପକେଇକି ଗୋଳେଇ ଦିଅ, ଘାଣ୍ଟି ଦେବ, ସଇଲା କାମ ଖତମ। ଦେଖ। ଦେଲୁ ଭାଇ ଲୁଣ ଟିକେ। ହଁ ଭାଇ।
ବଣ୍ଟି, ଆଉ ଯିବା, ମୁଁ ଟିକେ ଧୋଇ ଧୁଆ ପଡୁ, ତୁ ଧରି ପାଣି ଆଇବା।
ଚିକେନ ରେଡି।
ଯିବା, ମୁଁ ସାଙ୍ଗେ।
ମାନେ ଫାଇନାଲ ତମେ ଗାଧେଇକି ପଳେଇଲ, ତାଙ୍କ ଟିକେ ବୁଲେଇ ଦେରେ। ଗାଧେଇକି ପଳେଇଲେ ଛୁଆ ଲୋକ।
ଏମାନେ ସବୁ ଫ୍ରେଶ ହେଇଯାଇଛନ୍ତି।
ଗୁଡୁ, ଗୋଟେ କ'ଣ କହ ଦେଖା ଟିକେ ଗୁଡୁକୁ। ଗୁଡୁ, କହ କ'ଣ ଗୋଟେ। ନଦୀରେ ଗାଧେଇବାର ଏକ୍ସପିରିଏନ୍ସଟା କେମିତି ରହିଲା କହ ଟିକେ। ଦେଖା ଗୋଟେ ଦେଖା।
ଆଇବ କଲେ ମତେ।
ଗୋଟେ ବଡ ଲେୟର ଯାଉଛି କଣ?
ମୋର କଣ ଅଛି, ମୁଁ କହିଦେବି ପରା ସବୁ।
ତେଲ କଳା ଆଇଲା ପିଠା।
ମିଲନ ଭାଇ ଘର।
କଣ ଅଛି ଭାଇ?
ଆରେ ତେଲ କଳା ସେ ପଡିବ।
ଯାହା କରୁଛନ୍ତି ସବୁ ଆଲ୍ଲା କରୁଛନ୍ତି।
ଏଇ ରେ ଏଇ, ଆମେ ତ ସବୁ ଗାଧେଇ ଖାଲି, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧୁରୁ କାଡେ ତେଲ କଟା ପଡିବ ମରିବୁନୁ।
ମୋ ସାଙ୍ଗରେ।
ଭାଇ, ଆମର ଚିକେନ ମସଲା ରେଡି। ଆମର ଭାଇ ରୋଷେଇଆ ପିନୁ ଭାଇ ସୁର ଆସିଛନ୍ତି, ଆମ ତାଳଚେର ଏରିଆକୁ ଆସିଛନ୍ତି। ବହୁତ ମସ୍ତ ରୋଷେଇ କରନ୍ତି ସିଏ, ଦେଖନ୍ତୁ ଭାଇ ମାନେ। ଆଉ ଇଏ ଆମର ଗୁଡୁ ଭାଇ, ସିଏ ଆମର ଅମରେନ୍ଦ୍ର ଭାଇ, ଜୀବନ ଭାଇ, ଅମରେନ୍ଦ୍ର ଭାଇ, ମିଲନ ଭାଇ, ନୀଲୁ ଭାଇ।
ବର୍ଷା ବିଷୟରେ କଣ କୁହାଯିବ?
ବଣ୍ଟି, ବର୍ଷା ଯାହା ବି ହେଇଯାଉ।
ବର୍ଷାଟା ହେଇଲାଣି, କଣ ହବ? ଉପରକୁ ଦେଖା ଉପରକୁ।
ଭାଇ, ବର୍ଷା ପ୍ରବଳ ଆସିଲାନି, ଘର ଦ୍ୱାର କିଛି ବି ନାହିଁ, ନଦୀ କୂଳରେ ଆମେ ଅଛୁ।
ଭାଇ, ନୀଲୁ ପକେଇଲା ବର୍ଷା।
ଆମେ କଣ?
ରୋଷେଇ ଚାଲିଥିଲା, ବର୍ଷା ଭୟଙ୍କର ହେଲାଣି, ମାନେ 4ଟା ବାଜିଲାଣି ନା, ତ ଯାହା ଅଧା ରୋଷେଇ ହେଇଥିଲା ଆମେ ଧରିଲୁ। ଏବେ ରୁମ୍କୁ ଯିବୁ, ସେ ଅଧାଟା କମ୍ପ୍ଲିଟ୍ ହେବ, ରୁମ୍ରେ ଯାଇ ଖାଇବୁ। ବାହାର ସରିଲାଣି ତ। ଶୁଣୁ ଗୁଡୁ, ସାଲାଡ଼ ଫାଲାଡ଼ ସବୁ ପୁରା ରୁମ୍କୁ ଚାଲ, ଖା। ଆଉ ବଢ଼ିଆ ହେଇ ଚାଲ। କ'ଣ ଚାଲ ଚାଲ, ରୁମ୍କୁ ସବୁ ଚାଲ, ଆଉ ହେଇପାରିବନି, ଚାଲ।
ଏ ମିଲନ, ତମ ଗାଡି କାହିଁ ଯେ?
ଆମେ ପହଞ୍ଚିଲୁ, ମାନେ ବର୍ଷା ହେଲା, ସେଠୁ ପଳେଇ ଆସିଲୁ। ଚିକୁ, ଚାଲ ଚାଲ, ରୁମ୍ ଚାଲ, ରୁମ୍ ଚାଲ। ଧଣା ପତ୍ର ହଁ ଚଳିବ। ଆଡ଼େ କଣ ଖାଇବ?
ବାଡ଼ ବାଡ଼ ବାଡ଼, ଏ ଦେ, ଗୋଟେ ଗୋଟେ କରୁଛୁ, ଦେ।
ଟିକେ ବାଢି ସାରେ।
ଆଉ ନେଇ।
ତୋର ଭୁଲ, ମୋର ମତେ ଯିଏ କହିବ ସେକି ବି ଧରିକି ତୁ ଧରି ଘିଞ୍ଚିଛୁ ହେଲା।
ଭାତ ଚଟରେ ଭାତ ନ ଦେଇକି ଏଟା ଦଉଛ।
ଠାକୁର
ପିନୁ ଭାଇ, ଭାତ ନେଲୁ କି?
ହଁ, ଏଇଟା।
ହେଇଛି ଧନ। ହଁ, ସେ ଚଳିବ, ଯାହା ହେଇଛି ହେଇଛି ଆଉ ବହୁତ କଷ୍ଟରେ ତ ହେଇଛି ଆଉ ପ୍ରଥମ ଖତମ କରିକି ବହୁତ କଷ୍ଟରେ ହେଇଛି, ଖାଅ।
କହିଦିଅ ବ୍ଲଗରେ।
ଖାଇଲୁଣି?
ଯେହେତୁ ବର୍ଷା ହେଇଗଲା ଭାଇ ମାନେ ଆମେ ଘର ଆସିକି ଓକେ।
ସବୁ ସବୁ। ଚିକେନ ଖାଇଲୁ ନା ନାଇଁ? ଚିକେନ ଖାଇଲୁ? ମିଛ କହନା, ସତ କହ।
ମୁଁ ବି ଶିକାର ହେଇଛି।
ଆଉ ତୁ ଶିକାର କରନା, ଆଉ ଜଙ୍ଗଲକୁ ଯିବୁ ହେଲା, ବନ୍ଧୁକ ଧରିକି ଏଠି କରନା।
ମୁଁ କହୁନଥିଲି ତୋତେ ଯୋଉ ପଢଉନଥିଲି ସକାଳେ?
ହଁ।
ମୁଁ କଣ ପାଇଁ ଶିକାର ହେଇଛି ଏଟା ମୁଁ ଜାଣିଲି ପଛରେ।
ଜାଣିଲୁ ତ?
ହଁ।
ଭଲ।
କଣ ଭାଇ?
ତା ଇଏରେ ଝୋଳ ଦେ।
ମେସେଜ କାହାକୁ କରିପାରିବି?
ଇଏ ନା।
ବଡ ହାଟି।
ଭଲ ହେଇଛା।
ତମର ବି ଗଲା, ମୁଁ ଜାଣିଛି।
ମୋର ଆଉ ଏଇ ଯୋଉ
ନାହିଁ, ମେସେଜ।
ତମେ କେମିତି ଛାଡ଼ିଲ?
ଆରେ ମୁଁ ଜାଣିନି।
ହଉନି।
ହ୍ୟାଲୋ ହ୍ୟାଲୋ, ହଁ କହ। ଏଇ କଥା ବା, ବର୍ଷା ହେଲା ଯେ ବର୍ଷାରେ କିଛି ଖାଇପାରିଲୁନି। ନାଇଁ, ଯାଇନି, ଯିବି, ଖାଉଛୁ ଏଇନା କହିକି ସମସ୍ତେ।
ରାଉଣ୍ଡ ଖାଲି କାମ କଥା।
ହଁ।
ମେସେଜ ମୋର କିଛି କରିବା ଦରକାର ନାହିଁ।